କୁଆଡ଼େ ଗଲା ସେ ସିକ୍ୟୁରିଟି ଗାର୍ଡ? ଆରେ ବାବୁ, ଶୁଣା ଯାଉନି? ଡାକୁଛି ପରା।
ଆଜ୍ଞା, ମୁଁ ଏଇଠି ଅଛି। ସାର୍ କ'ଣ କହୁଥିଲେ କି?
କ'ଣ କହୁଥିଲି ମାନେ, ତୁମେ କୁଆଡ଼େ ଆସୁଛ କହିଲ? ବହି ଗୋଟେ ଧରି କ'ଣ ବସିଯାଉଛ? ତୁମକୁ କ'ଣ ଏଥିପାଇଁ ପଇସା ମିଳୁଛି? କିଏ କେତେବେଳେ ଆସି ଚୋରି କରି ନେବ, କ'ଣ ହେବ?
ନାଇଁ ସାର୍, ମୁଁ କିଛି ସମୟ ତଳେ ରାଉଣ୍ଡ ମାରି ଆସିଛି, ସବୁ କଣ୍ଟ୍ରୋଲରେ ଅଛି ସାର୍।
ସିକ୍ୟୁରିଟି ଗାର୍ଡ ସିକ୍ୟୁରିଟି ଗାର୍ଡ ଭଳି ରହୁନ। ଏମିତି ପାଠ ପଢ଼ି କ'ଣ ତୁ ଆଇଏସ୍ ହେଇଯିବୁ?
ଆଜ୍ଞା, ବାପା ଚା ଦୋକାନଟିଏ କରି ମୋତେ ଗ୍ରାଜୁଏଟ୍ କରିଦେଲେ। ଇଚ୍ଛା ଥିଲା ପାଠ ପଢ଼ିଥାନ୍ତି, ହେଲେ ଗରିବୀ ପଛରୁ ଟାଣିଲା। ହେଲେ ବାବୁ, ଏଠି ଆସି ଯେତେବେଳେ କଲେଜ ପିଲା ପଢ଼ୁଛନ୍ତି ଦେଖୁଛି, ମୋତେ ପାଠ ପଢ଼ିବାକୁ ଇଚ୍ଛା ହେଉଛି। ସେଥିପାଇଁ ଟିକେ ଫୁର୍ସତ ପାଇଲେ ବହିଟେ ଧରି ବସିଯାଏ।
ହଉ ହଉ, ସେ କାହାଣୀ ଗୁଡ଼ା ଆଉ ଶୁଣାନା। ଠିକରେ ନିଜ କାମ କର, ନହେଲେ ସିକ୍ୟୁରିଟି ଗାର୍ଡ ଚାକିରି ବି ଯିବ। ଟିକେ ଏକଡ଼ ସେକଡ଼ ହେଲେ ମୁଁ ପ୍ରଥମେ କମ୍ପ୍ଲେନ୍ କରିବି।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ପିଜି ସାରି ଏବେ ପିଏଚଡି କରୁଛି। ନେଟ୍ କ୍ଲିୟର ହୋଇଗଲେ ଲେକ୍ଚରସିପ୍ ହୋଇଯିବ।
ହଁ, ଏମିତି ପଢ଼ି ଲୋକେ ପ୍ରଫେସର ହେଇଯାଉଥିଲେ ଆଉ କେହି କଲେଜ ନ ଯାଇ ଏମିତି ସିକ୍ୟୁରିଟି ଗାର୍ଡ ହଉଥାନ୍ତେ। ହଉ, ଦେଖୁଛି କ'ଣ କରିବୁ, ନହେଲେ ମୋତେ ଠିକ୍ ଚିହ୍ନିବୁ। ଆରେ, ତୁ ଏଇ ଫେକଲ୍ଟି ରୁମ୍ରେ ବସି କ'ଣ କରୁଛୁ? ତୁ ବା ସିକ୍ୟୁରିଟି ଥିଲୁ, ଏଇଠି କ'ଣ କରୁଛୁ?
ଆଜ୍ଞା ନମସ୍କାର, ଠିକ୍ ଚିହ୍ନି ପାରିଲି। ସେଦିନ ରାତିରେ ମୋତେ ତାଗିଦ କରୁନଥିଲେ, ମୁଁ ସେଇ ସିକ୍ୟୁରିଟି ଗାର୍ଡ। ସେଦିନର ତାଗିଦ ମୋତେ ଆହୁରି ଜୋଶ ଦେଲା, ଲକ୍ଷ୍ୟ ହାସଲ କରିବା ପାଇଁ ମୋ ମନୋବଳକୁ ଆହୁରି ଦୃଢ଼ କଲା। ଆଉ ମୁଁ ୟୁନିଭର୍ସିଟିରେ ଯେଉଁ ବିଭାଗରେ ସିକ୍ୟୁରିଟି ଗାର୍ଡ ଥିଲି, ସେଇ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଜଏନ୍ କରିଛି। ସେଦିନ ଯଦି କିଛି ଭୁଲ କରିଥିବି, ମୋତେ କ୍ଷମା କରିଦେବେ। ଆଜି ବି ମୋତେ ସିକ୍ୟୁରିଟି ଗାର୍ଡ ଭାବନ୍ତୁ, ମୋତେ ଖୁସି ଲାଗିବ, ମୋ ସଂଘର୍ଷ ମନେ ପଡ଼ିବ।
ଆରେ, କ୍ଷମା ତୁମେ କାହିଁ ମାଗୁଛ? କ୍ଷମା ତ ମୋତେ ମାଗିବା କଥା। ତୁମ ପରିଶ୍ରମ ଓ ଆର୍ଥିକ ସ୍ଥିତି ଦେଖି ତୁମ ଉପରେ ଉପହାସ କରୁଥିଲି, କ୍ଷମା କରିଦେବ। ତୁମେ ଦେଶର କୋଟି କୋଟି ଯୁବକଙ୍କ ପାଇଁ ପ୍ରେରଣା। ସତରେ ଇଚ୍ଛା ଉଦ୍ୟମ ଥିଲେ ସବୁ ସମ୍ଭବ। ଯଦି ହେବ ମୋତେ କ୍ଷମା କରିଦେବ।